ଶିଶୁ ଜନ୍ମ ମେଡିକାଲ କଲେଜରେ, ଟିକା ନେବେ ଜିଲ୍ଲା ହସ୍ପିଟାଲରେ। ଏହା ହେଉଛି ବାଲେଶ୍ୱରରେ ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମେଡିକାଲ କଲେଜର ପ୍ରାୟ ସବୁ ବିଭାଗ ଉଠିଯାଇଛି, କିନ୍ତୁ ସବୁ ବ୍ୟବସ୍ଥା ସେଠାରେ ନାହିଁ। ପ୍ରସୂତି ବିଭାଗ ସ୍ଥାନାନ୍ତର ପରେ ଶିଶୁ ଜନ୍ମ ପାଇଁ ମହିଳା ମେଡିକାଲ କଲେଜକୁ ଯାଉଛନ୍ତି। ଜନ୍ମ ପରେ ଶିଶୁଙ୍କୁ ଟିକା ଦେବା ପାଇଁ 12 କିଲୋମିଟର ଦୂର ଜିଲ୍ଲା ହସ୍ପିଟାଲକୁ ନିଆଯାଉଛି। ଗୋଟିଏ ଆମ୍ବୁଲାନ୍ସରେ ଲୋକ 11-12 ଜଣ ଶିଶୁଙ୍କୁ ନେଇ ଟିକା ଦେଇ ଫେରୁଛନ୍ତି। ଗୋଟିଏ ଶିଶୁକୁ ଏତେ ଦୂର ନେବା ପରେ ସେ ଗୁରୁତର ହେବାରୁ ତାକୁ କଟକକୁ ସ୍ଥାନାନ୍ତର କରାଯାଇଛି।
ଜନ୍ମ କୋଉଠି ହେଇଥିଲା?
ଏଇଠି ହେଇଥିଲା।
କୁହନ୍ତୁ, ରେମୁଣା କଲେଜ?
ରେମୁଣା କଲେଜର।
ଭ୍ୟାକ୍ସିନ ନେବା ପାଇଁ କୋଉଠି ଗଲେ?
ବାଲେଶ୍ୱର ପୁନା ହସ୍ପିଟାଲ।
10 କିଲୋମିଟର ଦୂର ଗଲେ?
ହଁ।
ତ କେତେ କଷ୍ଟ ଏ ନବଜାତକୁ ନେଇକି ନବା ଆଣିବା?
ଆଉ କାଲି ଯେ ବହୁତ ଯେ ଖରା ଯେ ହେଇଥିଲା।
ଏଇଠି କଣ ନାହିଁ ଭ୍ୟାକ୍ସିନ?
ନା, ଏଠି ନାହିଁ।
ଆଜ୍ଞା, ଆମ୍ବୁଲାନ୍ସ ବାଲାକୁ ଆମେ କହିଥିଲୁ ଯେ ମେଡିକାଲ ଆମକୁ ନେଇଯାଆନ୍ତୁ, ଆମକୁ ଜଣାଶୁଣା ନା ସେଠି କିଛି ବି ବ୍ୟବସ୍ଥା ହେଇନାହିଁ, ସବୁ ବ୍ୟବସ୍ଥା ସେଠିକି ଘୁଞ୍ଚି ଯାଇଛି, ତ ସେଇଠିକି ଯାଆନ୍ତୁ। ଜନ୍ମ ଟୀକା ପାଇଁ ଏଠି ଜନ୍ମ ହେଲା, ପୁଣି ଆମେ 15 କିଲୋମିଟର ଆଜ୍ଞା ସେଠି ଟିଟି ନେବା ପାଇଁ ଯିବୁ, ରିସ୍କ ନେଇକି ଗାଡ଼ିରେ ଯିବୁ, ଛୋଟ ନବଜାତ ଶିଶୁକୁ ନେଇକି ଆମେ ଗାଡ଼ିରେ ସେଠି ଆଜ୍ଞା ଗରମ ଗୁଳି ପୁଣି ସେଠି ଆମକୁ ଛାଡ଼ି ଦେଇ ଟିଟି ଛାଡ଼ି ଦେଇକି ଆମ୍ବୁଲାନ୍ସ ବାଲା କିଆଡ଼େ ଗାୟବ ହେଇଗଲେ।
ସେହିପରି ମେରି ନାମ୍ନୀ ଜଣେ ମହିଳା ତାଙ୍କର ନବଜାତ ନାତିକୁ ମେଡିକାଲ କଲେଜରୁ ବାଲେଶ୍ୱର ଆଣିଥିଲେ ଟିକା ଦେବା ପାଇଁ। ଆମ୍ବୁଲାନ୍ସରେ ଜାଗା ନ ହେବାରୁ ଅଟୋ ଭଡ଼ା କରି ଆସିଥିଲେ। ବାଲେଶ୍ୱରରେ ଶିଶୁ ଜନ୍ମ ହୋଇଥିଲେ ତାଙ୍କୁ ସୁବିଧା ହୋଇଥାନ୍ତା, କିନ୍ତୁ ମେଡିକାଲ କଲେଜରେ ହୋଇଥିବାରୁ ହଇରାଣ ହେବାକୁ ପଡୁଛି। ସେମିତି ଆଉ ଜଣେ ମହିଳା ସୁଲମନୀ ସିଂ ଉଦଳାରୁ ଝିଅର ପ୍ରସବ କରିବା ପାଇଁ ବାଲେଶ୍ୱର ମେଡିକାଲକୁ ଆସି ସମସ୍ୟାରେ ପଡ଼ିଥିବା କଥା କହିଛନ୍ତି।
ଟୀକା ଦେଇତେ ନେଇକି ଏଠୁ ହାଇ ବାଲେଶ୍ୱର ଯିବାକୁ ପଡୁଛି କେଞ୍ଜାରେ। ଆମ୍ବୁଲାନ୍ସର ଯାଉଛନ୍ତି ଏତେ ଏତେ ଛୁଆ ନେଇକି, ଯିବା ଆସିବା ହଇରାଣ ଏତେ ବାଟ। ଏଇଠି ଦେଇଥିଲେ ଭଲ ହେଇଥାନ୍ତା, ସେ ସୁବିଧାଟା ଏଇଠି କରୁନାହାନ୍ତି। 11-12 ଜଣ ଯାଉଛନ୍ତି।
ଆପଣ ଯାଇପାରିଥିଲେ?
ନା, ମୁଁ ତ ଟେମ୍ପୁ କରିକି ଆମେ ଗଲେ ଆସିଲେ। ନା, ଜାଗା ହେଲାନି। ଆଉ ଛୁଆକୁ ଏତେ ଗେଞ୍ଜା ମେଞ୍ଜାରେ କିଏ ନେଇକି ଯିବ?
ସେଇ ଟିକା ପାଇଁ ଅସୁବିଧା।
କୋଉଠି ଏଇଠି କେବେ ଡେଲିଭରି କେବେ ହେଇଥିଲା?
କାଲି।
କାଲି। ଆଉ ଆଜି ନେଇକି ଯାଇଥିଲେ?
ହଁ।
ଆଉ କେତେ ଗୋଟେ ଆମ୍ବୁଲାନ୍ସରେ କେତେ ଜଣ ଯାଇଥିଲେ?
11 ଜଣ ଲେଖା ଯାଇଥିଲେ।
ଗୋଟେ ଆମ୍ବୁଲାନ୍ସରେ? ତା ଭିତରେ ଜାକ ମାଡ଼ରେ ଏଇ ଛୁଆଙ୍କୁ ନେଇକି ଯିବା କେତେ କଷ୍ଟ ହେଲା?
କଷ୍ଟ ହେଲା ଆଉ 11 ଜଣ ଲେଖା ଦୁଇଟାରେ ଯାଇଥିଲେ 22 ଜଣ।
ବାଲେଶ୍ୱର ମେଡିକାଲ କଲେଜରେ ଏମିତି ଅନେକ ପ୍ରସୂତି ହଇରାଣ ହେଉଛନ୍ତି। ପୁଣି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଧାଇଁବା ପାଇଁ ପଡୁଛି।
ଗୋଟାଏ ଆମ୍ବୁଲାନ୍ସରେ 11ରୁ 12 ଜଣ ଶିଶୁ ଯାଉଛନ୍ତି। ଗରମ ଗୁଳୁଗୁଳି ସେମାନଙ୍କୁ ଅଧିକ ଯନ୍ତ୍ରଣା ଦେଉଛନ୍ତି। ବଡ଼ ଲୋକମାନେ ତ ହାଲିଆ ହେଇଯାଉଛନ୍ତି, ତେବେ ଏଇ ଛୋଟ ପିଲାଙ୍କର ଅବସ୍ଥା କ'ଣ ହେଉଥିବ ତାହା ଚିନ୍ତା କରିବା କଥା। ଯଥାଶୀଘ୍ର ଏଇଠି ଜନ୍ମ ଟୀକା ଦେବାର ବ୍ୟବସ୍ଥା କରିବା ପାଇଁ ସମ୍ପର୍କୀୟମାନେ ଦାବି କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।